କାଶୀନଗର ଜଗନ୍ନାଥ ମଠରେ ହେରା ପଞ୍ଚମୀ ପାଳିତ। ଗଜପତି ଜିଲ୍ଲାର ଉପାନ୍ତ ଜଗନ୍ନାଥ ମଠରେ ହେରା ପଞ୍ଚମୀ ପାଳିତ ହୋଇଯାଇଛି। ଅପରାହ୍ନ ଆରତୀ ମଇଲମ ପରେ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କୁ ଗରୁଡ଼ ପଛରୁ ଚାହିଁବାକୁ ଆସିଥିଲେ। ପ୍ରକୃତରେ ବଡ଼ ଭାଇ ଓ ଭଉଣୀଙ୍କୁ ଧରି ଜଗନ୍ନାଥ ନିଜ ଜନ୍ମବେଦୀକୁ 3 ଦିନ ରହି ଚାଲି ଆସିବେ ବୋଲି କହିଥିଲେ। 3 ଦିନ କଣ୍ଟ ପରେ ମହାଲକ୍ଷ୍ମୀ ଆଉ ସମ୍ଭାଳି ନପାରି କଟୁଆଳଙ୍କୁ ଧରି ଯାଇ ରଥ ଭାଙ୍ଗି ଦେଇ ଚାଲି ଆସିଲେ। ଆମିଷ ହାଟ ବଡ଼ଦାଣ୍ଡ ନାନା ଶଶୀ ଗଳିରେ ପଶି ନିଜର କୋହ ସମ୍ଭାଳି ନପାରି ଆଜିର ଏହି ଦିନରେ ନିଜ ସ୍ୱାମୀଙ୍କ ସହ କଳହ କରି ଫେରିଥିଲେ। ଭାଷାକାର ଜଗଦୀଶ ପାତ୍ର, ମୁନା ମିଶ୍ର ପୁରୁଣା ବ୍ୟାଖ୍ୟା କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରରୁ ବଡ଼ ସେବକ ମଣ୍ଟୁ ପାତ୍ର ଲକ୍ଷ୍ମୀଙ୍କୁ ରଥ ପାଖକୁ ନେଇଥିଲେ। ସିଧୁ ମହାପାତ୍ର, ମୋହନ ପଣ୍ଡା, ପଞ୍ଚା ମହାପାତ୍ର ଓ ମହନ୍ତ ଶ୍ରୀ ପଦ୍ମଚରଣ ଦାସ ଓ ରାଧାକୃଷ୍ଣ ଭଜନା ମଣ୍ଡଳୀର ମୀନା ଗଙ୍ଗା, ଦୁଃଖୀ ଲେଙ୍କା, ନୀର ବେହେରା ଏହି ମହତ୍ କାର୍ଯ୍ୟରେ ଯୋଗ ଦେଇଥିଲେ। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।